ବଞ୍ଚିବା ପାଇଁ ସଂଘର୍ଷ କରୁଛି ଜଗନ୍ନାଥ। ନିଜେ ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ମଧ୍ୟ ପାନ ଦୋକାନଟିଏ କରି ପରିବାର ଚଳାଉଛି। ସେପଟେ ଦୀର୍ଘଦିନ ହେବ ବାପା କେଉଁଆଡ଼େ ଚାଲିଯାଇଥିଲା ବେଳେ ଏବେ ମା ପୁଅ ଦୁହେଁ ଦୁର୍ଦିନରେ ଦିନ ବିତାଉଛନ୍ତି।
ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ପରିବାରର ବୋଝ ମୁଣ୍ଡାଇ ନେଇଛନ୍ତି ଜଗନ୍ନାଥ। ଦୀର୍ଘ ଦିନ ଧରି ବାପା ନିଖୋଜ ଥିବାବେଳେ ବଞ୍ଚିବା ପାଇଁ ସାହାରା ସାଜିଛି ପାନ ଦୋକାନ। ଏଥିରୁ ଯାହା ରୋଜଗାର ହୁଏ, ଘରେ ବୁଢ଼ୀ ମା ସହ ଦୁହେଁ ଚଳିଯାଆନ୍ତି। ଯେଉଁଦିନ ଦୋକାନରେ ରୋଜଗାର ନ ହୁଏ, ପାଣି ପିଇ ମନକୁ ବୁଝାଇ ଶୋଇପଡ଼ନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାହାରାସାହି ଗ୍ରାମର ଗୟାଧର ଗିରିଙ୍କ ପୁତ୍ର ଜଗନ୍ନାଥ ଗିରି ପିଲାଟି ବେଳୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ଅଛନ୍ତି। ପ୍ରତ୍ୟେକ ମାସରେ ଜଗନ୍ନାଥଙ୍କୁ 4ରୁ 5ଟି ବ୍ଲଡ ଆବଶ୍ୟକ ପଡ଼ୁଛି। ସେଥିରେ ବି ନିଜେ ବଞ୍ଚିବା ସହ ବୁଢ଼ୀ ମାକୁ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି।
ଛୁଆର ଥାଲାସିମିଆ, ଆଉ ମାସକୁ ମାସ ବ୍ଲଡ଼ ନେଉଛି ବୋଲି ମାସକୁ 3ଟା 4ଟା, ହପ୍ତାର ଗୋଟେ। ଆମେ ବି ଅଧବେଳେ ଯାଉଛେ, ବ୍ଲଡ଼ ଦେଉନାହିଁ। ଯେଉଁ ଲୋକ ଆଣିବ ଆଣିବ ବୋଲି ତମ ଗ୍ରୁପରୁ ଆଣିବ, ଆମେ କେଉଁଠୁ ଆଣିକି ଦେମୁ? ଫେରି ଆମେ ଲୋକ ନେଇକି ଯାଉଛୁ, ଦେଉଛନ୍ତି ଲୋକ ବି ପଇସା ଖର୍ଚ୍ଚ କରିକି ମୁଁ ଯାଉଛି। ଛୁଆଟି ଯେତେବେଳେ ମୁଁ ବଞ୍ଚେଇ ରଖିଛି, ବାପ ତ ଜନ୍ମ ହେଲା କତରୁ କୁଆଡ଼େ ଯାଇଛି, ମାନେ ନିଦର୍ଶନ ନାହିଁ। ମୁଁ ପିଲାଟିକି ବଞ୍ଚେଇକି ରଖିଛି। ତାପରେ ମୁଁ କାମ କରି ଗୁହାଳ ଗୁଡ଼ କାଢ଼ି ଆଜି ଗାଁର କାମ କରି ଛୁଆଟିକି ବଞ୍ଚେଇକି ରଖିଛି। ମୋର ବୟସ ଏକର ହଟିଗଲାଣି, ମୁଁ ବି ଆଉ କାମ ପାରୁନି। ଛୁଆଟି ତାର ଦୋକାନଟେ କରୁଛି, ସେଇଥିରେ ଯାହା ବାହାରୁଛି, କେତେବେଳେ ବି ନାହିଁ, ସେଇ ଯାହା ହଉ ସେଇଟା ଆମେ ଚଳୁଛୁ। ଆଉ ମୋତେ ସରକାରରୁ କିଛି ମିଳୁନାହିଁ। ଯାହା ହଉ କ'ଣ କରିମି, ଆପଣଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ଦିଅନ୍ତୁ।
ସେଥିରେ ବି ନିଜେ ବଞ୍ଚିବା ସହ ବୁଢ଼ୀ ମାକୁ ବି ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ସେଥିପାଇଁ ଗ୍ରାମରେ ଛୋଟ ପାନ ଦୋକାନଟିଏ କରି ଦିନ ବିତେଇବାକୁ ପଡ଼ୁଛି। ଜଗନ୍ନାଥ ଯେତେବେଳେ ଛୋଟ ପିଲା ହୋଇଥିଲେ, ସେବେଠାରୁ ବାପା ଗୟାଧର ଗିରି ବି କେଉଁଆଡ଼େ ଚାଲିଯାଇଛନ୍ତି ଯେ ବର୍ଷ ବର୍ଷ ଧରି ଘରକୁ ଫେରି ନାହାନ୍ତି। ଅନେକ ଦୁଃଖ କଷ୍ଟ ସହି ପୁଅକୁ ଚିକିତ୍ସା କରୁଥିଲା ବେଳେ ସ୍ୱାମୀ ଘରୁ ଚାଲିଯିବା ପରେ କୌଣସି ପତା ମିଳୁନାହିଁ। ଗୋଟେ ପଟେ ଗୟାଧର ନିଖୋଜ, ଅନ୍ୟପଟେ ଜଗନ୍ନାଥ ଥାଲାସେମିଆ ରୋଗରେ ପୀଡ଼ିତ ଥିବାରୁ ମା କାମିଳିନୀ ଗିରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଏ ପିଲା ଯେ ଜଗନ୍ନାଥ ଗିରି, ତ ଛୁଆଟେ ବେଳେ ମୁଁ ଦେଖି ଆସୁଛି। ଖଇରାରେ ବର୍ଷା ହେଲା ଦୋକାନ କରୁଛି, ତା ଦୋକାନକୁ ଯିବା ଆସିବା ଆମେ ଖାଇବା ପିଇବା କରୁ। ଆଉ ଜାଣିବାକୁ ପାରିଲି ଧୀରେ ଧୀରେ ଯେ ତାର ଥାଲାସେମିଆ ରୋଗ ଅଛି। ତ ପ୍ରତି ମାସରେ 4ଟା 5ଟା ବ୍ଲଡ଼ ଦରକାର ହୁଏ, କିନ୍ତୁ ପ୍ରାୟ ଟାଇମ୍ରେ ସେ ବାଲେଶ୍ୱର ଯାଇକି ଫେରିକି ବି ଆସେ, କାରଣ ବ୍ଲଡ଼ କହେ ଭାଇ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ତା ଘର ପରିସ୍ଥିତି ଯାହା ଶୁଣିବାକୁ ପାଇଲେ, ତା ମା ଏକୁଟିଆ, ସିଏ ତା ମା ହେଉଛି ଦିନ ମଜୁରିଆ, ତା ବାପା ଛୋଟବେଳଠୁ ନାହାନ୍ତି, ଛାଡ଼ିକି କୁଆଡ଼େ ପଳେଇଛନ୍ତି, ଆଜି ଯାଏଁ ସନ୍ଧାନ ନାହିଁ। ଇଏ ଯାହା ଦୋକାନରେ ବିକ୍ରି କରୁଛି, ଯାହା ଘରେ ମା ତାର ହେଉଛି ପର ଘର ମୂଲ ଲାଗି ଯାହା ଆଣୁଛନ୍ତି, ସେମିତି ସୁଖ ଦୁଃଖରେ ତାଙ୍କର ଘର ଚାଲିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଇଆ ଯେ ତାର ବ୍ଲଡ଼ ମିଳୁନାହିଁ। ବ୍ଲଡ଼ ନ ମିଳିବା ପୂର୍ବରୁ ସେ କାମ ହିଁ କରିପାରୁନି, ଦୋକାନରେ ବସି ବି ପାରୁନି, ପ୍ରାୟ ସମୟରେ ଘରେ ଶୋଇକି ରହୁଛି। ଯାହା ବି ସେ ଚାହୁଁଛି କିଛି ଆମେ ଲୋକାଲ ଲୋକ କିଛି ସବୁ ସାହାଯ୍ୟ କରିବାକୁ, କିଛି ସାହାଯ୍ୟ ସେ ବି ଚାହିଁଛି, ଆମେ ଆମ ଦ୍ୱାରା ଯାହା ଯେତିକି ପାରୁଛୁ କରୁଛୁ। କିନ୍ତୁ ପ୍ରଶାସନ ଯଦି ଏହାକୁ ଆଖି ଆଗକୁ ନେଇ ତାକୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ସେ କିଛି ଉପକୃତ ହୁଅନ୍ତା।
ପୁଅକୁ ରକ୍ତ ଦେବା ପାଇଁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ଗଲେ ବି ସେଠାରେ ଠିକ୍ ସମୟରେ ରକ୍ତ ମିଳେ ନାହିଁ, ଯାହାଫଳରେ ମା କାମିଳିନୀକୁ ଅନେକ ହଇରାଣ ହରକତ ହେବାକୁ ପଡ଼ୁଛି। ବ୍ଲଡ ପାଇଁ ଅନେକ ଲୋକଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା କମଳିନୀ କହିଛନ୍ତି। ଚଳିବା ପାଇଁ ପାଖରେ ଟଙ୍କାଟିଏ ନଥିବାରୁ ଗାଁରେ ଛୋଟ ଦୋକାନଟିଏ କରିଛନ୍ତି। କେତେବେଳେ ବିକ୍ରି ହୁଏ ତ ଆଉ କେତେବେଳେ ଗ୍ରାହକଙ୍କ ଦେଖା ମିଳିନଥାଏ। କେମିତି ମା ପୁଅ ଚଳିବେ, ସେଥିପାଇଁ ସରକାରଙ୍କ ନିକଟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିବା ସହ ରକ୍ତ ପାଇଁ ବନ୍ଦୋବସ୍ତ କରିବା ପାଇଁ ନିବେଦନ କରିଛନ୍ତି।